ତିଆରି କରିଥିବା ମଧୁବାବୁ ଏରିଆର ଲୋକ। ମୁଁ କହିବାକୁ ଚାହେଁ, ଏଗୁଡ଼ା ଯିଏ ଅଛନ୍ତି ଓଡ଼ିଶାକୁ ତିଆରି କରିନଥିଲେ, ସବୁ କିଏ କୁଆଡ଼େ କ'ଣ ବାହାରିଥିଲେ। ନରୋତ୍ତମ ଦାସ କହେ କୋନ ସାଲା ଭଲ ନାହିଁ ଏମାନଙ୍କୁ। ମଧୁବାବୁ ନଥିଲେ ଓଡ଼ିଶା ନଥାନ୍ତା, ବିଜୁ ପଟ୍ଟନାୟକ କହୁଥିଲା। ଆଙ୍କ ତ ଆମେ ଦେଖିଛୁ, ଜାତି ଯେଉଁ କ'ଣ ସେଇଟା ଜନସଂଘ ବେଳଠୁ ସେମାନେ କହୁଥିଲେ। ଆଙ୍କ ଭିତରେ ତ 10 ବାଡ଼ିଆ ବାଡ଼ି। ସେଠି କ'ଣ ତାମିଲ କହୁଛନ୍ତି, ଯେଉଁ ତେଲେଙ୍ଗାନା ତାମିଲ ପାଣ୍ଡିଆନ କହୁଛି ତାମିଲ ସବୁଠାରୁ। ମୁଁ ଜଣେ ସରକାରୀ କର୍ମଚାରୀ, ତେବେ ଚିଫ୍ ସେକ୍ରେଟାରୀ ବି ରହୁଥିଲେ ନନ୍ ଓଡ଼ିଆ। ଶାସନ କିଏ କରନ୍ତି? କ'ଣ ରାଜନୀତିଆ କରନ୍ତି? ମୁଁ ସେକ୍ରେଟାରୀ ଲୋକ। ଶାସନ କରିବେ ପ୍ରଶାସନ, ଇଏ ଅର୍ଡ଼ର କରିବେ। ମନ୍ତ୍ରୀଙ୍କର ନାହିଁ କି ପ୍ରଧାନମନ୍ତ୍ରୀଙ୍କ, ମୁଖ୍ୟମନ୍ତ୍ରୀର କାପାସିଟି ନାହିଁ ଗୋଟିଏ ନୂଆ ପଇସା ଖର୍ଚ୍ଚ କରିବ। ଖର୍ଚ୍ଚ କରିବେ IAS officer. ସେମାନେ ପ୍ରଶାସନ କରୁଥିଲେ। ପ୍ରଶାସନ ଥିଲା ଜଣେ ତେଲେଙ୍ଗା ଭେଙ୍କଟରମଣ, କେତେ ବଢ଼ିଆ ବଢ଼ିଆ ଲୋକ ଥିଲେ, ସଚୋଟ ଲୋକ। ଇଏ ରାଜନୀତିରେ ପଶିକି, ଇଏ ରାଜନୀତିଆ ଗୋଳିଆ ମଳିଆ କରିକି ଆଙ୍କୁ ସବୁ ଆଣିଛନ୍ତି। ଆଙ୍କ ଭିତରେ ଇଏ ବି ଠିକ୍ ନାହିଁ କି ସିଏ ବି ଠିକ୍ ନାହିଁ। ଆଙ୍କ ଭିତରେ ଯେବେ ଠିକ୍ ଥାନ୍ତେ ହଜାରେ ପ୍ରଧାନମନ୍ତ୍ରୀ କହୁଛନ୍ତି, କିଏ କହୁଛି ସେ ବିଜେପିର ସେ ଅପରାଜିତା ହେଲେ ଭଲ, ଅପରାଜିତା IAS officer ହେଲେ ଭଲ। ସେ ଧର୍ମେନ୍ଦ୍ର ପ୍ରଧାନ କିଏ କହୁଛି ସେଇଟା ତା ଲୋକ ରହିଛି। ଆଙ୍କ ବୈଜୟନ୍ତ ପଣ୍ଡା ଏରିଆରେ ଆମେ ବୈଜୟନ୍ତ ପଣ୍ଡାର ଦେଖା ଚାହେଁ ନାହିଁ, MLA ଗୋଟାଏ ଦେଖା ନାହିଁ କି ସେ ବିଜେଡ଼ିର MLA ଦେଖା ନାହିଁ। ସେ ପ୍ରକାଶ ବେହେରା ହଟିଗଲା। ତେଣୁ ଏ କଂଗ୍ରେସଙ୍କ ତ ସ୍ଥିତି ଅଲଗା ପ୍ରକାର। ଯିଏ ଅଭିଜ୍ଞ ଲୋକ ତାଙ୍କୁ ବାପା ପଚାର, ଆଉ ଏମାନଙ୍କୁ ତେଲା ଚାମୁଣ୍ଡା ମୁଣ୍ଡରେ କ'ଣ ହେବ? ସେ ଯେଉଁ କଥା ଓଡ଼ିଶା ଜିତିବ, ସେ ପିଲାଟି ଏଥର କହୁଥିଲା। ଓଡ଼ିଆ ଲୋକ କ'ଣ ସେଟା ଜାଣୁନାହାନ୍ତି? ଓଡ଼ିଆ ଲୋକ ଜାଣୁନାହାନ୍ତି? 25-30 ହଜାର କାହିଁ ବସେଇଛନ୍ତି? ଓଡ଼ିଆ ନା କ'ଣ ସିଏ? ଜଣେ ଓଡ଼ିଆ ନା ଦେଢ଼ ଓଡ଼ିଆ? ଆଁ, ଅନ୍ୟ କେଉଁ ରାଜ୍ୟରେ ହୁଅନ୍ତେ, କେଉଁ ଓଡ଼ିଆ ଲୋକ ତ ଜାଣିପାରୁନାହାନ୍ତି ଏଗୁଡ଼ା। ଯେବେ ଜାଣିଥାନ୍ତେ କାହିଁ ତାକୁ ବସେଇଛନ୍ତି 50-30 ବର୍ଷ? କର୍ମଚାରୀ ବି କହିପାରୁନାହାନ୍ତି। ସବୁ କର୍ମଚାରୀ ସେକ୍ରେଟାରୀ ଯାକୁ ଯିବୁ, ସେ ତ ବାହାର ଲୋକଟା, ରାଜନୀତିଆ କ'ଣ କହିବ? ସଚିବାଳୟ ହେଉଛି ସରକାର। ସଚିବାଳୟର ପ୍ରତ୍ୟେକ ପିଅନ କତିରୁ ଅଫିସର ବି ବଡ଼ ବଡ଼ IAS officer କହିପାରନ୍ତି। ଚାହୁଁଛନ୍ତି କେମିତି ବଦଳି ହଉ, ପରିବର୍ତ୍ତନ ହଉ, ଶାସନ ସେଇଟା। ସେମାନେ କ୍ଷମତା କେନ୍ଦ୍ର। ଯେବେ ତୁମେ ଥବ କି କ'ଣ ଜାଣୁନି, ସରକାରୀ କର୍ମଚାରୀ ପୋଲିସ ଭାଇ ଜଣେ ଛିଡ଼ା ଦେବ କିଏ? ହୋମ୍ ଡିପାର୍ଟମେଣ୍ଟ ପଇସା ଦେବ, ଫିସରୀ କି ଯେକୌଣସି ହଉ ସେଠି ଦେବ। ସେମାନେ ସବୁ ଜାଣୁଛନ୍ତି, ଇଏ କ'ଣ ଜାଣନ୍ତିନି? ଏଗୁଡ଼ା ହେଉଛନ୍ତି ପାଲାବାଲା। ଯେମିତି ପାଲାବାଲା ବାଡ଼ି ସେଠି ସେଠି ହୁଅନ୍ତି, ଯାଇକି ଏଠି ଅନେଇଥିବ, ଗାଁଣ ଜଣ ଅନେଇଥିବ, ଆଇଲେ ଖାଟି ଖାଇବା, ସେଠି ବାଡ଼ିଆ ବାଡ଼ି। ତେଣୁ ନରୋତ୍ତମ ଦାସ କହ କୋନ ସାଲା ଭଲ।
ଟିକେ ଦିଅ।
ସୁବ୍ରଜିତ ଦାସ, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସହସଭାପତି।
ଭାଇ, ଆଜି ଆପଣଙ୍କର ଗହଣରେ ପୁଣି ମୋଦି ଉପସ୍ଥିତ ଅଛନ୍ତି, କ'ଣ କହିବେ ତାପରେ, କେତେ ଖୁସି ଲାଗୁଛି?
ଦେଖନ୍ତୁ, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆମ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି।
ଆଉ ଟିକେ ଜୋର କୁହନ୍ତୁ।
ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ ଖୁସି ଲାଗୁଛି ଏବଂ ଆମେ ଗର୍ବ ଅନୁଭବ କରୁଛୁ କି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶାବାଦୀ ଅଛୁ କି ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟିର ସରକାର ବନିବ ଏବଂ ଓଡ଼ିଶାରେ ମଧ୍ୟ ମୋଦି ଏବଂ କେନ୍ଦ୍ରରେ ମଧ୍ୟ 400 ପାର ହେବ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ। ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ ସହିତ ସମସ୍ତେ ଖୁସି ମଧ୍ୟ ଅଛୁ।
କ'ଣ କହିବେ, ମାନେ ମୋଦି ଆସିଲେ ଏଇ ଯେଉଁ ଏଇ ସରକାର ଉଠିବ, ମୋଦି ସରକାର ଗଠନ କରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାରେ ଗୋଟେ 25 ବର୍ଷର ଦୁର୍ନୀତି ଗ୍ରସ୍ତ ସରକାର ଏବଂ ଗୋଟେ ଭ୍ରଷ୍ଟାଚାରର ଶାସନ ଚାଲିଛି, ଯେଉଁଟାକି ଆପଣ ଭାବିଲେ ଆମକୁ ମଧ୍ୟ ଦୁଃଖ ଲାଗୁଛି। ଆମକୁ ଗୋଟେ ସାଧାରଣ ଗୋଟେ ବ୍ୟକ୍ତି ଯଦି ଚିନ୍ତା କରେ, ନିଶ୍ଚିତ ଗୋଟେ ତାମିଲ ଲୋକ ଆମକୁ ଶାସନ କରିବ? ଆମେ କ'ଣ, ଆମେ ଓଡ଼ିଆ କ'ଣ ଏତେ କର୍ମଭୀରୁ ହେଇଗଲେ? ଆମେ ଓଡ଼ିଆ ଯିଏକି ଆମର ଖାରବେଳଠୁ ଆରମ୍ଭ କରି ଆମର କେତେ କେତେ ମହାରାଜା ରାଜା ଆମର ଥିଲେ, ଯେଉଁଟାକି ଆମର ଓଡ଼ିଶାକୁ ବଡ଼ କରି ରଖିଥିଲେ, ଆମକୁ ମୋଗଲ ଆକ୍ରମଣ କରିପାରୁନଥିଲେ। ନିଶ୍ଚିତ ଭାବରେ ଆମେ ହେଉଛି ବୀର ଜାତି, ଆମେ ନିହାତି ଲଢ଼ୁଆ ଜାତି। ଆମେ ଗୋଟେ ତାମିଲ ଆଗରେ ଶାସନ ହେବା? ନିଶ୍ଚିତ ଭାବରେ ଓଡ଼ିଶାରେ ଏଥର ବିଜେପି ସରକାର ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଜଣେ ଲଢ଼ୁଆ ନେତା କିମ୍ବା ନେତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବିଜେପିର ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ଏଥର ଆମେ ସମସ୍ତେ ଆଶାବାଦୀ, ସମସ୍ତେ ମଧ୍ୟ ଓଡ଼ିଶାରେ ବିଜେପିକି ଜିତିବା ବୋଲି ଆମେ ଆହ୍ୱାନ କରୁଛୁ।
ଧନ୍ୟବାଦ।
ନମସ୍କାର, ଜୟ ଜଗତ, ସତ୍ୟମେବ ଜୟତେ। ମୋ ନାଁ ଡି ସନ୍ତୋଷ କୁମାର। ମୁଁ ଗୋଟେ ଇନଷ୍ଟ୍ରୁମେଣ୍ଟେସନ୍ ଅଟୋମେସନ୍ ଇଞ୍ଜିନିୟର। ଗତ 7 ବର୍ଷ ହେଲା ମୁଁ ଦେଶ ସାରା ବୁଲି ଅଶୋକ ସ୍ତମ୍ଭ ଆଣ୍ଡ ସେଥିରେ ଯେଉଁ ଥିବା ଅନ୍ତର୍ନିହିତ ଗୁଣ, ଯାହା ନେଇକି ବସୁଧୈବ କୁଟୁମ୍ବକମ୍, ଅଖଣ୍ଡ ଭାରତ ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ମଧ୍ୟ ସେଥିରେ ଅନ୍ତର୍ନିହିତ ଅଛି, ଏଇଟା ପ୍ରଚାର ପ୍ରସାର କରୁଛି। ତା ପାଇଁ 3 ବର୍ଷ ଚାକିରି ଛାଡ଼ିକି ମଧ୍ୟ ପ୍ରଚାର ପ୍ରସାର କରୁଛି। ମୋଦି ସାର୍ଙ୍କର ଏବେ ଯେଉଁ ପୁରୀ ଥରେ ଆଗମନ ହେଇଛି, ତାଙ୍କେ ଚଣ୍ଡିଖୋଲ ଆସିଥିଲେ, ସେଠି ମଧ୍ୟ ମିଶିବା ପାଇଁ ଯାଇଥିଲି। ବର୍ତ୍ତମାନ 10 ତାରିଖ ଭୁବନେଶ୍ୱର ଆସିଥିଲେ, ଏବେ 16 ତାରିଖ ମିଶିବା ପାଇଁ ଆସିଥିଲେ। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ତତ୍ତ୍ୱଟା, ଯାହା ସହିତ ମିଶିବା ପାଇଁ ମୁଁ ଗତ 7 ବର୍ଷ ହେଲା ଦିଲ୍ଲୀ ଯେଉଁ ଯେଉଁ ପ୍ରୋଗ୍ରାମ୍ କରି ସେଇଠି ଯାଉଥିଲି। ଆଜି ସେଇ ଭଗବାନ ନେଇକି ସେ ମୋର ଗହଣକୁ ମୋଦି ସାହେବକୁ ପଠେଇଛନ୍ତି। ମାନେ ତାଠୁ ବଡ଼ ଆଉ କହିବା କଥା କ'ଣ? ଏଇଟା ମୋଦି ସାର୍ଙ୍କୁ ଫ୍ରେମ୍ଟା ଦେବା ପାଇଁ ଆଣିଛି। ଆଉ ଏଇଟା ଏଥିପାଇଁ ଖାଲି ମୋଦି ସାର୍ଙ୍କୁ ବୋଲି ନାହିଁ, ଏଇଟା ତ ମୋଦି ସାର୍ ଆସୁଛନ୍ତି, ତାଙ୍କୁ ମୁଁ ଗୋଟେ ଗିଫ୍ଟ ଦେବା ପାଇଁ ଚାହୁଁଛି। ଏଇଟା ପାଇଁ।
ପ୍ରତ୍ୟେକ ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ହେଲାଣି, ମୁଁ ପ୍ରତ୍ୟେକ ସ୍କୁଲ ଗୁଡ଼ାକରେ, ସ୍କୁଲ, କଲେଜ ଆଣ୍ଡ କର୍ପୋରେଟ୍ ସେକ୍ଟରରେ ମଧ୍ୟ ହାଫ୍ ଆନ୍ ଆୱାର ଲେଖା ୱାର୍କସପ୍ ଦିଏ। ସେ ୱାର୍କସପ୍ରେ ଟୋଟାଲି ନ୍ୟାସନାଲ୍ ଏମ୍ବ୍ଲମ୍ଟା କେମିତି ଆମର ବସୁଧୈବ କୁଟୁମ୍ବକମ୍, ଶାନ୍ତି ଆଣ୍ଡ ଏକତ୍ରତାର ପ୍ରତୀକ, ଏଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି କେମିତି ଏଇଟା ଅଛି, ଯେଉଁଟା ନେଇକି ପୁରା ବିଶ୍ୱରେ ଆମ ଭାରତବର୍ଷ ଟେକ୍ନୋଲୋଜି ଗୁରୁ ବନେଇବ, ତା ପାଇଁ ମୁଁ ନେଇକି ପ୍ରଚାର ପ୍ରସାର କରିଛି। ଛୋଟ ପିଲାମାନଙ୍କୁ ମଧ୍ୟ ନେଇକି ଆଧ୍ୟାତ୍ମିକ ଲେଭେଲକୁ ନେଇପାରିବ, ସେଟା ପାଇଁ ନେଇକି ତାକୁ ପ୍ରଚାର ପ୍ରସାର କରୁଛି। ଆଉ ଏଥିରେ ମୁଁ ସାର୍ଙ୍କ ଏଥିପାଇଁ ଯିବା ପାଇଁ ଚାହୁଁଛି, ଯଦି ଆପଣ ସମସ୍ତେ ନ୍ୟାସନାଲ୍ ଏମ୍ବ୍ଲମ୍ ଯଦି ସର୍ଚ୍ଚ କରିବେ, ଆପଣ ନେଇକି କେବଳ ଏତିକି ଯାଇ ହିଁ ଦେଖିବେ, ତଳ ଦେଖିପାରିବେନି। ମାନେ ଏଠି ଗୋଟେ ଇନଭର୍ସ ଗୋଟେ ଲୋଟସ୍ଟା ଅଛି, ଯାହାକି ଇନଭର୍ସ ବି ଅଛି। ଆମେ ପିଲାମାନଙ୍କୁ ପ୍ଲେ ସ୍କୁଲରେ ପାଠ ପଢ଼ଉଛେ, "What is our national flower? Lotus." ମାନେ ଲୋଟସ୍ ଥାଇକି ମଧ୍ୟ ନାହିଁ। ମାନେ ଏଇଟା ଯେମିତି 370 ନେଇକି ଖାଲି ନରେନ୍ଦ୍ର ମୋଦି ସାର୍ ହିଁ ହଟେଇ ପାରିଥିଲେ, ତେବେ ସେ ନରେନ୍ଦ୍ର ମୋଦି ସାର୍ ହିଁ ଏଇ ଯେଉଁ ନ୍ୟାସନାଲ୍ ଏମ୍ବ୍ଲମ୍ରେ ଯେଉଁ ନ୍ୟାସନାଲ୍ ଫ୍ଲାୱାର ଲୋଟସ୍ ଆଜି ପର୍ଯ୍ୟନ୍ତ କେହିଠି କେଉଁଠି ପାଇନାହାନ୍ତି, ସେଟାକୁ ସିଏ ହିଁ ଚାହିଁଲେ ସେଟାକୁ ଇନକର୍ପୋରେଟ୍ କରିପାରିବେ। ଯେଉଁ କଂଗ୍ରେସ ଅମଳରେ ମଧ୍ୟ ଆପଣ ଯେତେବେଳେ ନେଇକି ହେଇଥିଲା, ଆପଣଙ୍କ ଇମେଜ୍ ଦେଖି ଏତିକି ଯାଇ ଅଛି। ସେଥିପାଇଁ ନରେନ୍ଦ୍ର ମୋଦି ସାର୍ଙ୍କୁ ମୁଁ ଏଇଟାକୁ ଫ୍ରେମ୍ ସହିତ ଏଇଟାକୁ ଜଣାଇବା ପାଇଁ ଚାହୁଁଛି, ଏହାର ଅଧିକାର ସତ୍ୟମେବ ଜୟତେ ବହୁ ଜାଗା ଲେଖା ହଉନି, ଲୋଟସ୍ ଥାଇକି ମଧ୍ୟ ନାହିଁ, ଯେଉଁ ନେଇକି ନ୍ୟାସନାଲ୍ ଏମ୍ବ୍ଲମ୍ର ଅଧିକାର। ଆମର ଛୋଟିଆ ଅଧିକାର ପାଇଁ ଆମେ କେତେ ଲଢ଼ୁଛେ, ପ୍ରଶାସନ ସମସ୍ତଙ୍କ ପାଖକୁ ଯାଉଛେ। ନ୍ୟାସନାଲ୍ ଏମ୍ବ୍ଲମ୍ର ଏତେ ବଡ଼ ଅଧିକାରଟା ତାକୁ ଆମେ ପିଲାକୁ ପାଠ ପଢ଼ଉଛେ, ବଟ୍ ଜାଣିନେ। ପିଲାଙ୍କୁ ପଚାରିଲେ ଦେଖ ଜାଣିନୁ, ନାହିଁ ବୋଲି କହୁଛନ୍ତି। ମାନେ ଥାଇକି ନାହିଁ, ଏଇଟା କେତେ ବଡ଼ ଭୁଲଟା ଦେଖନ୍ତୁ। ସେଇ ଭୁଲଟା କେବଳ ନରେନ୍ଦ୍ର ମୋଦି ସାର୍ ହିଁ ଦୂର କରିପାରିବେ ବୋଲି ତାଙ୍କର ଅବଗତ ପାଇଁ ବୋଲି ଫଟୋ ଫ୍ରେମ୍ ଦେବା ସହିତ ବସୁଧୈବ କୁଟୁମ୍ବକମ, ଅଖଣ୍ଡ ଭାରତ, ନ୍ୟାୟର ପ୍ରତୀକ ଯେଉଁ ସିମ୍ବଲ ଆସିଛି, ସେଟା ଦେଖେଇକି ଶାନ୍ତି ଏକତ୍ରତାର ବାତାବରଣ ପୁରା ଦେଶରେ ସୃଷ୍ଟି କରିବା ପାଇଁ ବୋଲି ସାର୍ଙ୍କୁ ଦେବା ସହିତ ଏଇଟା କରୁଛି। ଜୟ ଜଗତ, ସତ୍ୟମେବ ଜୟତେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।